ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ ପୁରୀ ଆସୁଥିବା ବରିଷ୍ଠ ନାଗରିକ ଏବଂ ଦିବ୍ୟାଙ୍ଗ ଭକ୍ତଙ୍କ ନିମନ୍ତେ ସେଣ୍ଟର ଅଫ୍ ଆକ୍ସନ ଅନୁଷ୍ଠାନ ପକ୍ଷରୁ 10ଟି ହ୍ୱିଲ୍ ଚେୟାର ବ୍ୟବସ୍ଥା କରାଯାଇଛି। ରାଧାବଲ୍ଲଭ ମଠ ମହନ୍ତ ରାମକୃଷ୍ଣ ଦାସ, ଶ୍ରୀମନ୍ଦିର ପରିଚାଳନା କମିଟି ସଭ୍ୟ ଦୁର୍ଗାପ୍ରସାଦ ଦାସ ମହାପାତ୍ର, ମାଧବଚନ୍ଦ୍ର ମହାପାତ୍ର, ଦଇତାପତି ସେବକ ରାମଚନ୍ଦ୍ର ଦାସ ମହାପାତ୍ର, ଶ୍ରୀମନ୍ଦିର ନିରାପତ୍ତା ଅଧିକାରୀ କୌଶିକ ନାୟକ, ସିଂହଦ୍ୱାର ଥାନା ଇନ୍ସପେକ୍ଟର ସୁନୀଲ କୁମାର ମହାନ୍ତି ଏବଂ ଯୋଗେଶ ଚନ୍ଦ୍ର ସ୍ୱାଇଁ ସେଥିରେ ଅତିଥି ଭାବେ ଯୋଗ ଦେଇଥିଲେ। ଅନୁଷ୍ଠାନ ସଭାପତି ନିରଞ୍ଜନ ରଥ, ଉପସଭାପତି ବିନାୟକ ଦାସ ମହାପାତ୍ର ଏବଂ ସମ୍ପାଦକ ଅନାଥ ଦାସ ମହାପାତ୍ର କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବରିଷ୍ଠ ନାଗରିକ, ରୁଗ୍ଣ ବ୍ୟକ୍ତି ଓ ଦିବ୍ୟାଙ୍ଗଙ୍କୁ ଶ୍ରୀମନ୍ଦିର ବେଢ଼ା ପରିକ୍ରମା ସମେତ ଠାକୁରଙ୍କ ଦର୍ଶନ ପାଇଁ ହ୍ୱିଲ୍ ଚେୟାର ଯୋଗାଇ ଦିଆଯିବ ବୋଲି ଅନୁଷ୍ଠାନ ପକ୍ଷରୁ କୁହାଯାଇଛି।
ଆମର ସେଣ୍ଟର ଫର୍ ଆକ୍ସନ୍ ତରଫରୁ ବର୍ତ୍ତମାନ ହ୍ୱିଲ୍ ଚେୟାର ବ୍ୟବସ୍ଥା ହେଇଛି। ମନ୍ଦିର ବାହାରେ ଯେଉଁମାନେ ଦିବ୍ୟାଙ୍ଗ ବ୍ୟକ୍ତିମାନେ ଆସୁଛନ୍ତି, ସେମାନଙ୍କ ପାଇଁ ଚାରିପଟ ଯାକ ପରିଭ୍ରମଣ କରିବା ପାଇଁ ବର୍ତ୍ତମାନ ଏ ବ୍ୟବସ୍ଥା ହେଇଛି। ଆଜି ଏହାର ଆମର ଶୁଭ ଉଦ୍ଘାଟନ ହେଇଛି।
ନା, ଆମେ ଯେଉଁ ମନ୍ଦିର ଆସିବାକୁ ଭୟ କରୁଥିଲୁ, କଷ୍ଟ ହେଉଥିଲା, ପାରୁନଥିଲୁ। ଏନେ ତାଙ୍କ ପାଇଁ ଆମେ ଆସୁଛୁ। ଆହୁରି ଭଲ ହେବ ଯଦି ଆମେ ଭିତରେ ବେଢ଼ାରେ ଟିକେ ଦର୍ଶନ କରିପାରିବା, ତାହେଲେ ଆମ ପାଇଁ ଆହୁରି ଭଲ ହୋଇଥାନ୍ତା।
ଜିଲ୍ଲାସ୍ତରୀୟ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଋଣମେଳା ଶୁକ୍ରବାର ମିଶନ ଶକ୍ତି ପକ୍ଷରୁ ସଂସ୍କୃତି ଭବନରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ ଜ୍ୟୋତିଶଙ୍କର ମହାପାତ୍ର ଏବଂ ଜିଲ୍ଲା ଅଗ୍ରଣୀ ବ୍ୟାଙ୍କ ପ୍ରବନ୍ଧକ କିଶୋର କୁମାର ଆଚାର୍ଯ୍ୟ ସେଥିରେ ଅତିଥି ଭାବେ ଯୋଗ ଦେଇଥିଲେ। ମହିଳାଙ୍କ ବିକାଶ ଉପରେ ରାଜ୍ୟ ସରକାର ସର୍ବାଧିକ ଗୁରୁତ୍ୱ ଦେଉଥିବା ସେମାନେ ମତ ଦେଇଥିଲେ। ବ୍ୟାଙ୍କ ଅଫ୍ ବରୋଦା ଆଞ୍ଚଳିକ ପ୍ରବନ୍ଧକ ରାଜୀବ କ୍ରିଷ୍ଣା, କାନାରା ବ୍ୟାଙ୍କ ଉପଖଣ୍ଡ ପ୍ରବନ୍ଧକ ପିକେ ନନ୍ଦ, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଆଞ୍ଚଳିକ ପ୍ରବନ୍ଧକ ଶଙ୍କର୍ଷଣ ମଲ୍ଲିକ, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଆଞ୍ଚଳିକ ପ୍ରବନ୍ଧକ ବେବିନା ଶତପଥୀ, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ମୁଖ୍ୟ ପରିଚାଳକ ବିଡି ସେଠୀ, ୟୁନିୟନ ବ୍ୟାଙ୍କ ଆଞ୍ଚଳିକ ପ୍ରବନ୍ଧକ ଶୋଭମ ସେନଗୁପ୍ତା, ସେଣ୍ଟ୍ରାଲ ବ୍ୟାଙ୍କ ମୁଖ୍ୟ ପରିଚାଳକ ଏନ୍କେ ତ୍ରିପାଠୀ, ଏଚ୍ଡିଏଫ୍ସି ବ୍ୟାଙ୍କ ଶାଖା ପରିଚାଳକ ସୁନୀଲ କୁମାର ମହାପାତ୍ର, ଇଣ୍ଡିଆନ୍ ବ୍ୟାଙ୍କ ସରକାରୀ ମହାପ୍ରବନ୍ଧକ ମନୋରଞ୍ଜନ ସାହୁ, ଆକ୍ସିସ୍ ବ୍ୟାଙ୍କର ଭରତ ସାହୁ, ୟୁକୋ ବ୍ୟାଙ୍କର ସହକାରୀ ମହାପ୍ରବନ୍ଧକ ଦୀପ୍ତି ସେନାପତି, ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ଆଞ୍ଚଳିକ ପ୍ରବନ୍ଧକ ଦିଲୀପ କୁମାର ବାରିକ ଏବଂ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆଞ୍ଚଳିକ ପ୍ରବନ୍ଧକ ଆର୍ ଏନ୍ ବେହେରା ମଞ୍ଚାସୀନ ଥିଲେ। 2501 ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ 13ଟି ବ୍ୟାଙ୍କ ମାଧ୍ୟମରେ 69 କୋଟି ଋଣ ପ୍ରଦାନ କରାଯାଇଛି। ଓଡ଼ିଶା ଜୀବିକା ମିଶନ ଅର୍ଥ ପରାମର୍ଶଦାତା ବିକେ ସେଠୀ ଧନ୍ୟବାଦ ଅର୍ପଣ କରିଥିଲେ। ପୁରୀ ରେଳ ଷ୍ଟେସନର ନାମ ସହ ଶ୍ରୀ ଜଗନ୍ନାଥ ନାମକୁ ଯୋଡ଼ି ତାହାର ନାମକୁ ଶ୍ରୀ ଜଗନ୍ନାଥ ଧାମ ପୁରୀ ରେଳ ଷ୍ଟେସନ କରିବା ଦିଗରେ ଶ୍ରୀ ଜଗନ୍ନାଥ ସେନାକୁ ମିଳିଛି ସଫଳତା। ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆଲୋଚନା କରିବା ପରେ ରେଳମନ୍ତ୍ରୀ ଶ୍ରୀ ବୈଷ୍ଣବ ଏବଂ ଦକ୍ଷତା ବିକାଶ ମନ୍ତ୍ରଣାଳୟ ପକ୍ଷରୁ ମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ତ୍ରିଲୋଚନ ସାହୁ ଦୁଇଟି ପୃଥକ ଚିଠି ଶ୍ରୀ ଜଗନ୍ନାଥ ସେନା କାର୍ଯ୍ୟାଳୟକୁ ଆସିଛି। ଏହି ଚିଠିରେ ରେଳ ଷ୍ଟେସନ ନାମ ପରିବର୍ତ୍ତନ କରିବା ପାଇଁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା ପାଇଁ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ପରାମର୍ଶ ଦିଆଯାଇଛି। ରେଳ ଷ୍ଟେସନର ନାମ ପରିବର୍ତ୍ତନ ସମ୍ପର୍କରେ ରାଜ୍ୟ ସରକାରଙ୍କ ଅବଗତି ନିମନ୍ତେ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ 5ଟି ସଚିବ ଭିକେ ପାଣ୍ଡିଆନ ଏବଂ ବିଧାୟକ ପ୍ରତାପ ପ୍ରକାଶ ଦାସଙ୍କ ସହ ଆଲୋଚନା କରାଯାଇଥିବା ବେଳେ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ମଧ୍ୟ ଦାବିପତ୍ର ଦିଆଯାଇଥିବା ଶ୍ରୀ ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ କହିଛନ୍ତି।
ଯେ ଆମେ ପୁରୀ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ଯାଇକରି ଯେଉଁଭଳି ଭାବରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଏବଂ କେନ୍ଦ୍ର ରେଳମନ୍ତ୍ରୀଙ୍କୁ ପୁରୀ ରେଳ ଷ୍ଟେସନ ନାମ ଶ୍ରୀ ଜଗନ୍ନାଥ ଧାମ ପୁରୀ କରିବା ପାଇଁ ଦାବିପତ୍ର ଦେବା ସହ ଯେଉଁ ଭେଟ ହୋଇକରି ଆଲୋଚନା କରିଥିଲୁ, ତାର ଆଜି ଚିଠି ଆସିଛି ଏବଂ ସେ ଚିଠିର ଉତ୍ତର ମଧ୍ୟ ରେଳମନ୍ତ୍ରୀ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ମଧ୍ୟ ଦେଇଛନ୍ତି। ଏବଂ ସେଥିରେ ସେ ଉଲ୍ଲେଖ କରିଛନ୍ତି ଚିଠି ନମ୍ବର 827/17/11/2021 ଏବଂ ଚିଠି ନମ୍ବର 2907/10/11/2027 2021। ଏହି ଚିଠିରେ ସେ ଦର୍ଶାଇଛନ୍ତି ଯେ ଶିକ୍ଷାମନ୍ତ୍ରୀ ମଧ୍ୟ ଯାଇକି ରେଳମନ୍ତ୍ରୀଙ୍କ ସାଙ୍ଗେ କଥା ହେଇଛନ୍ତି ଏବଂ ଆମେ ଯେଉଁଭଳିଆ କଥା ହେଇଥିଲୁ ତାର ଉତ୍ତର ମଧ୍ୟ ଦେଇଛନ୍ତି ଯେ ଏଇ ପୁରୀ ରେଳ ଷ୍ଟେସନର ପୁରୀ ସହିତ ଶ୍ରୀ ଜଗନ୍ନାଥ ଧାମ ପୁରୀ ଯୋଡ଼ିବା ପାଇଁ ଯେଉଁ ପ୍ରଚେଷ୍ଟା ଆମେ କରିଥିଲୁ, ସେ ବାବଦରେ ବିଭାଗୀୟ କାର୍ଯ୍ୟାଳୟମାନଙ୍କୁ, ବିଭାଗୀୟ ଦାୟିତ୍ୱରେ ଥିବା ବିଭାଗ ଗୁଡ଼ିକୁ ବର୍ତ୍ତମାନ ଦାୟିତ୍ୱ ଦିଆଯାଇଛି ଏବଂ ଏହାର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ଏହା ମଧ୍ୟ ଆଗକୁ ବଢ଼ିବ। ଏବଂ ଏଥିପାଇଁ ତାର ଉତ୍ତର ମଧ୍ୟ ସେ ରଖିଥିବାରୁ ଆମେ କେନ୍ଦ୍ର ରେଳମନ୍ତ୍ରୀ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛୁ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯୋଡ଼ି ହୋଇଛି ଭଦ୍ରକ ଜିଲ୍ଲା। ଭର୍ଚୁଆଲ ମୋଡ୍ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ନେହେରୁ ଷ୍ଟାଡିୟମଠାରେ ଆୟୋଜିତ ସଭାରେ ସାଂସଦ ମଞ୍ଜୁଲତା ମଣ୍ଡଳ, ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଯୋଜନା ବୋର୍ଡ ଅଧ୍ୟକ୍ଷ ବ୍ୟୋମକେଶ ରାୟ, ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ଯୋଗ ଦେଇଥିଲେ। ସେହିପରି ବାସୁଦେବପୁର ପଞ୍ଚାୟତ ସମିତି ପରିସରରେ ବିଡିଓଙ୍କ ଅଧ୍ୟକ୍ଷତାରେ ଏକ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ବିଧାୟକ ବିଷ୍ଣୁବ୍ରତ ରାଉତରାୟ, ଉପାଧ୍ୟକ୍ଷ ସୁଶାନ୍ତ ରାଉତ, ସୁରେଶ ଚନ୍ଦ୍ର ମହାନ୍ତି ପ୍ରମୁଖଙ୍କ ସମେତ ବାସୁଦେବପୁର ତହସିଲଦାର ଓ ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ଯୋଗ ଦେଇଥିଲେ। ଏହି ଯୋଜନାରେ ଭଦ୍ରକ ଜିଲ୍ଲାରେ ପାଖାପାଖି 3,26,000ରୁ ଉର୍ଦ୍ଧ୍ୱ ହିତାଧିକାରୀ ଉପକୃତ ହୋଇପାରିବେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ 300 କୋଟି ବ୍ୟୟବରାଦରେ କେତେଗୋଟି ପ୍ରକଳ୍ପ ଆରମ୍ଭ କରାଯାଇଛି। ଦିଲ୍ଲୀରେ କୃଷକ ଆନ୍ଦୋଳନର ଏକ ବର୍ଷ ପୂର୍ତ୍ତି ଅବସରରେ ସଂଯୁକ୍ତ କୃଷି ମୋର୍ଚ୍ଚା ଓ ଶ୍ରମିକ ସଂଗଠନର ମିଳିତ ମଞ୍ଚ ପକ୍ଷରୁ ବିଜୟ ଉତ୍ସବ ପାଳିତ ହୋଇଯାଇଛି। କେନ୍ଦ୍ର ସରକାର ଶସ୍ୟର ସହାୟକ ମୂଲ୍ୟ ଆଇନ କରିବା, ଶ୍ରମ ଆଇନ ସଂଶୋଧନ, ବିଦ୍ୟୁତ୍ ବିଲ୍ 2020କୁ ଅଞ୍ଚଳ ପାଇଁ ଯେଉଁ ଦାବି ସମ୍ପର୍କରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। ଏହି ବିଜୟ ଶୋଭାଯାତ୍ରା ମୋଚିସାହିରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖକୁ ଯାଇଥିଲା। ଶୋଭାଯାତ୍ରାରେ ଜଗନ୍ନାଥ ଦେଓ, ବ୍ରଜବନ୍ଧୁ ପ୍ରଧାନ, ମୋହନ ନାଇଡୁ, ଜିତେନ୍ଦ୍ରିୟ ଦଳାଇ, ଶରତ ରାୟଗୁରୁ, ଶ୍ରୀକାନ୍ତ ପରିଜା, ପ୍ରଦୀପ୍ତ ମହାନ୍ତି, ମନୋଜ ପରିଡ଼ା, ହରିହର ସେନାପତି, ପ୍ରତାପ ଚିନ୍ନରା, ଗୋବିନ୍ଦ ନାୟକ, କୁନା ନାୟକ, ବାହାନ ପରିଡ଼ା, ବିଭୂତି ରାଉତରାୟ, ଗୋବିନ୍ଦ ମାଝୀ, ଦେବବ୍ରତ ସାହୁ ପ୍ରମୁଖ ଯୋଗ ଦେଇଥିଲେ।